ପଦ୍ମ ପାଇଁ କଂଗ୍ରେସ ଦୁଇ ଫାଳ। କିଏ କରୁଛି ସମାଲୋଚନା ତ କିଏ କରୁଛି ପ୍ରଶଂସା। ସୋସିଆଲ ମିଡିଆରେ ଚାଲିଛି ଯୁଦ୍ଧ। ମୁହଁ ଖୋଲୁନାହାନ୍ତି ହାଇକମାଣ୍ଡ। ପଦ୍ମ ପୁରସ୍କାର ପଛରେ ଭିନ୍ନ ଉଦ୍ଦେଶ୍ୟ ବାରିଲେ ନେତା। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାହିଁକି ମିଳିଲା ପଦ୍ମ ବିଭୂଷଣ? ଏହା ପଛରେ ଅଛି କି ଭିନ୍ନ ଉଦ୍ଦେଶ୍ୟ? ଗନ୍ଧ ବାରିଲେ ବରିଷ୍ଠ ନେତା। ଗ୍ରୁପ 23 ଯାହାକି ସାଂଗଠନିକ ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଗୁଲାମଙ୍କ ଅନେକ ପ୍ରଶଂସକ। ବରିଷ୍ଠ ନେତା କପିଲ ସିବଲ ଅଭିନନ୍ଦନ ଜଣାଇବା ସହିତ କହିଛନ୍ତି, ଯେତେବେଳେ ରାଷ୍ଟ୍ର ତାଙ୍କ ଅବଦାନ ପାଇଁ ମାନ୍ୟତା ଦେଉଛି, କଂଗ୍ରେସ ସେତେବେଳେ ତାଙ୍କ ସେବା ଚାହୁଁନାହିଁ। ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେହିଭଳି ବରିଷ୍ଠ ନେତା ଶଶି ଥରୁର ମଧ୍ୟ ଗୁଲାମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ଆଉ କିଛି ନେତା ଯେଉଁମାନେ କି ହାଇକମାଣ୍ଡଙ୍କ ଘନିଷ୍ଠ, ସେମାନେ ଏହା ପଛର ଗନ୍ଧ ବାରିଛନ୍ତି। କିଛି ନା କିଛି ଉଦ୍ଦେଶ୍ୟ ରଖି ଏହି ସମ୍ମାନ ଦିଆଯାଉଥିବା ନେତା ଅଭିଯୋଗ କରିଛନ୍ତି। ବରିଷ୍ଠ ନେତା ରସିଦ ଆଲଭି କହିଛନ୍ତି, ଗୁଲାମଙ୍କ ଭଳି କଂଗ୍ରେସରେ 100 ନେତା ଅଛନ୍ତି ଯେଉଁମାନେ କି ପଦ୍ମ ପୁରସ୍କାର ପାଇଁ ଯୋଗ୍ୟ ଅଛନ୍ତି, ହେଲେ ସେମାନଙ୍କୁ ଏହି ସମ୍ମାନ ମିଳିବ ତ ବୋଲି ପ୍ରଶ୍ନ କରିଛନ୍ତି।
देखिए, गुलाम नबी साहब को पद्म भूषण मिला है, उन्हें मैं मुबारकबाद भी देता हूँ। लेकिन जाहिर है पार्लियामेंट में हमने प्रधानमंत्री नरेंद्र मोदी जी ने कितनी तारीफ़ें उनकी की थी वो हमने अपनी आंखों से देखा है। लेकिन मुझे उम्मीद है कि प्रधानमंत्री ने एक क्राइटेरिया बनाया पद्म भूषण का, और वो क्राइटेरिया, वो स्टैंडर्ड गुलाम नबी आज़ाद है। इस स्टैंडर्ड के मुताबिक मुझे पूरा भरोसा है कि अगर ईमानदारी के साथ पद्म भूषण भविष्य में दिया जाएगा तो कांग्रेस पार्टी के कम से कम 100 लोगों को पद्म भूषण दिया जा सकता है इस क्राइटेरिया पे। देखना होगा कि भविष्य में कितने लोगों को पद्म भूषण दिया जाता है जो कांग्रेस से ताल्लुक़ रखते।
କଂଗ୍ରେସରେ ଏବେ ଏହି ନୂଆ ବିବାଦ ମୁଣ୍ଡ ଟେକିଥିବା ବେଳେ ବିଜେପି ବସି ମଜା ଦେଖୁଛି। ସେପଟେ ହାଇକମାଣ୍ଡ କିମ୍ବା ଗୁଲାମ ନବୀଙ୍କ ନୀରବତା ପରେ ଏବେ ସମସ୍ତଙ୍କ ମନରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। Bureau report, Odisha reporter.